ସୁସ୍ଥ ହେଲେ ନବୀନ, ଫେରିବେ ନବୀନ ନିବାସ। ହଠାତ୍ ଅସୁସ୍ଥ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦୁଇଦିନ ଚିକିତ୍ସା ହେବା ପରେ ସେ ଏବେ ସୁସ୍ଥ ଅଛନ୍ତି। ଖୁବଶୀଘ୍ର ନବୀନ ନିବାସକୁ ଫେରିବେ ବୋଲି କୁହାଯାଉଛି। ଚିକିତ୍ସାଧୀନ ଥିବା ନବୀନଙ୍କୁ ଭେଟିବା ପାଇଁ ବିଜେପି ମନ୍ତ୍ରୀ ଓ ବିଧାୟକମାନଙ୍କର ଧାଡ଼ି ଲାଗିଛି। କିଛିଦିନ ପୂର୍ବେ ନବୀନ ବମ୍ବେରୁ ଚିକିତ୍ସା ହୋଇ ଫେରିଥିଲେ, ସୁସ୍ଥ ଥିଲେ, ଦଳୀୟ କାର୍ଯ୍ୟ ବି କରୁଥିଲେ। ହଠାତ୍ ଦୁଇଦିନ ତଳେ ଦେହରେ ଜଳୀୟ ଅଂଶ କମିଯିବାରୁ ସେ ଅସୁସ୍ଥତା ଅନୁଭବ କରିଥିଲେ। ତାଙ୍କୁ ତୁରନ୍ତ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଦୁଇଦିନ ଚିକିତ୍ସା ପରେ ସେ ଏବେ ସୁସ୍ଥ ଥିବା କଥା ନିଜେ କହିଛନ୍ତି ନବୀନ।
How are you feeling now?
I'm fine.
Thank you.
Thank you, sir. As long as you are okay, I'm okay.
We are all praying for you, sir.
God bless.
Thank you.
ତାଙ୍କ ଅସୁସ୍ଥତାର ଖବର ପାଇ ବିଜେଡିର ଅନେକ ନେତା ଚିନ୍ତିତ ହୋଇପଡ଼ିଥିଲେ। ଆଜି ବିଜେଡିର ଅନେକ ନେତା ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଯାଇ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ।
ଦେଖନ୍ତୁ, ଆଜି ଆମର ପ୍ରିୟ ନେତା ତଥା ଦଳର ଆମର ସଭାପତି ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସୁସ୍ଥ ଆରୋଗ୍ୟ କାମନା କରି ଆମେ ଲିଙ୍ଗରାଜ ପ୍ରଭୁଙ୍କ ପାଖରେ ଆଜି ପୂଜା ଅର୍ଚ୍ଚନା କରିଛୁ ଏବଂ ପ୍ରଭୁ ଲିଙ୍ଗରାଜ ତାଙ୍କୁ ସୁସ୍ଥ ରଖନ୍ତୁ।
ନବୀନ ବାବୁ 4.5 କୋଟି ଓଡ଼ିଆଙ୍କର, ବିଜୁ ଜନତା ଦଳର ନେତୃବୃନ୍ଦ ଏବଂ ଅଗଣିତ କର୍ମୀଙ୍କର ସମ୍ପତ୍ତି। ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସମସ୍ତେ ନିଶ୍ଚିତ ଭାବରେ ଚିନ୍ତିତ ବା ଉଦ୍ବିଗ୍ନ।
ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଶୀଘ୍ର ଆରୋଗ୍ୟ କାମନା କରି ଆଜି ଆମର ବିଜେଡି ସାଙ୍ଗଠନିକ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ସଭାପତି ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇକି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରିଛୁ।
ବିଜେଡି ନେତା ଦେବୀ ମିଶ୍ର, ଅତନୁ ସବ୍ୟସାଚୀ, ଏମ୍ପି ସୁବାଶିଷ ଖୁଣ୍ଟିଆ, ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ସମେତ ବହୁ ନେତା ହସ୍ପିଟାଲରେ ବସି ରହିଥିଲେ। ବିଜେଡିରୁ ଯାଇ ବିଜେପି ବିଧାୟକ ହୋଇଥିବା ପ୍ରଶାନ୍ତ ଜଗଦେବ ମଧ୍ୟ ନବୀନଙ୍କୁ ଭେଟିଛନ୍ତି। କାଲି ରାତିରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଧାୟକ ବାବୁ ସିଂ ପ୍ରମୁଖ ନବୀନଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଏବେ ନବୀନ ସୁସ୍ଥ ଅଛନ୍ତି, ସେ ଖୁବଶୀଘ୍ର ନବୀନ ନିବାସ ଫେରିବେ ବୋଲି ବିଜେଡି ସୂତ୍ରରୁ କୁହାଯାଉଛି।
ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି ଏବଂ କାଲି ବି ଡାକ୍ତରମାନେ ତାଙ୍କର ସାଙ୍ଗରେ ବୁଲେଟିନ୍ ଦେଇଛନ୍ତି। ଆଶା କରୁଛୁ ସେ ଅତି ଶୀଘ୍ର ପୂର୍ଣ୍ଣ ସୁସ୍ଥତା ଲାଭ କରି ଫେରିବେ।
Report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।